ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଗଭୀର କୂଅକୁ ଡେଇଁ ମହିଳା ମୃତ। ସୁକିନ୍ଦା ଥାନା ଅନ୍ତର୍ଗତ ରାଜଗୋଲା ଗ୍ରାମରୁ ଆସିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ପୂଜାରାଣୀ ପଣ୍ଡା। ପାରିବାରିକ କଳହକୁ କେନ୍ଦ୍ର କରି ଗଭୀର କୂଅକୁ ଡେଇଁ ମହିଳା ଆତ୍ମହତ୍ୟା। ତେବେ କେଉଁ କାରଣ ପାଇଁ ମହିଳା ଆତ୍ମହତ୍ୟା କଲେ, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ସ୍କୁଲ ଅଫ୍ ଲ ଉଦ୍ଘାଟିତ। ଭାରତର ସର୍ବଶ୍ରେଷ୍ଠ ବେସରକାରୀ ଦକ୍ଷତା ବିଶ୍ୱବିଦ୍ୟାଳୟ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଜଟଣୀ କ୍ୟାମ୍ପସରେ ସ୍କୁଲ ଅଫ୍ ଲର ନୂତନ କୋଠା ଶନିବାର ଉଦ୍ଘାଟିତ ହୋଇଯାଇଛି। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଏମ୍.ଆର୍. ଶାହା, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଦିନେଶ ମହେଶ୍ୱରୀ ଏବଂ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଅଶୋକ ପରିଚା ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ। ରାସ୍ତା ପ୍ରଶସ୍ତୀକରଣ ଶିଳାନ୍ୟାସ କଲେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭି.କେ. ସିଂ। ଭିସିରେ ଯୋଗଦେଲେ ଗଡ଼କରୀ। ବାଲେଶ୍ୱର ଜିଲ୍ଲା ଶେରଗଡ଼ ନୀଳଗିରି ଝରଣାଘାଟି 19 ନମ୍ବର ରାଜପଥ ରାସ୍ତା ପ୍ରଶସ୍ତୀକରଣ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ପରିବହନ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭି.କେ. ସିଂ। ଏହି ଅବସରରେ ଭିଡିଓ କନଫରେନ୍ସ ମାଧ୍ୟମରେ ନୀଳଗିରିବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ। କ୍ରିକେଟରୁ ସନ୍ନ୍ୟାସ ନେଇପାରନ୍ତି ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍। ଏଭଳି କିଛି ଚର୍ଚ୍ଚା ଭିତରେ ଏବେ ନିଜ ସନ୍ନ୍ୟାସକୁ ନେଇ ମୁହଁ ଖୋଲିଛନ୍ତି ଅଷ୍ଟ୍ରେଲୀୟ ଖେଳାଳି। ସେ କହିଛନ୍ତି ଯେ ସେ ଏବେ ସନ୍ନ୍ୟାସ ନେବେ ନାହିଁ, ଅଷ୍ଟ୍ରେଲିଆ ପାଇଁ ସେ ଖେଳିବା ଜାରି ରଖିବେ। ତେବେ ଆଇଏସ୍ ସିରିଜ୍ରେ ତାଙ୍କର ଖରାପ ପ୍ରଦର୍ଶନ ପାଇଁ ସେ ନିରାଶ ଜାହିର କରିଛନ୍ତି। ତା ସହିତ ଇଚ୍ଛା ମୁତାବକ ସେ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି ବୋଲି ଷ୍ଟିଭ୍ ସ୍ମିଥ୍ କହିଛନ୍ତି। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରବିବାର ପାଇଁ ବରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।